ପେଟ୍ରୋଲ ଢାଳି ଜାଳି ଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତା ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। କାହିଁକି ନିଆଁ ଲାଗିଲା, କାହିଁକି ଦୁର୍ବୃତ୍ତମାନେ ଏଭଳି କଲେ, ତା ଅସ୍ପଷ୍ଟ ରହିଛି। ଇଏ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଜଣେ ନାବାଳିକାଙ୍କ ସହ ଏଭଳି ହୋଇଛି, ଯାହା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପିପିଲିର ଏ ଘଟଣା ପୁଣି ଆସିଛି ମହିଳା ନିର୍ଯାତନାର ଆଉ ଏକ ଛାତିଥରା ଘଟଣା, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାଇଆବରର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଯୁବକ ନାବାଳିକାଙ୍କୁ ଅଟକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକା ପୀଡ଼ିତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ଛାନଭିନ କରୁଛି। ବାଲେଶ୍ୱର ଏଫ୍ଏମ୍ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ପୁଣି ଏ ଘଟଣା ସାମ୍ନାକୁ ଆସିଛି। ଏ ଛାତିଥରା ଘଟଣା, ରାସ୍ତାରେ ଯାଉଥିବା ବେଳେ ନାବାଳିକାଙ୍କୁ ଯୁବକମାନେ ପେଟ୍ରୋଲ ପକେଇ ଜାଳିବାକୁ ଚେଷ୍ଟା କରିଛନ୍ତି ଏବଂ ସିଏ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ଖବର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ପୁଣି ଆସିଛି ମହିଳା ନିର୍ଯାତନାର ଆଉ ଏକ ଲୋମଟାଙ୍କୁରା ଛାତିଥରା ଘଟଣା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପିପିଲି ମେଡିକାଲରେ ହିଁ ଅଛନ୍ତି ପୀଡ଼ିତା ଜଣକ।